ମୁକ୍ତି ହିଁ ମୁକ୍ତି, ଆଉ କାହିଁ ମୁକ୍ତି? ଅହଙ୍କାର ହିଁ ବନ୍ଧନ। ଅହଙ୍କାରକୁ ବାହାର କରିବାଟା ମୁକ୍ତି। ଅହଙ୍କାର ବାହାରିବା ମାତ୍ରେ ସରିଲା କଥା, ଆଉ କିଛି ଆଉ ଭାଷା ନାହିଁ କିଛି। ଆଉ ବାକି ସବୁ ଯୋଗ ହିଁ ଯୋଗ। ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଲାଭ ନାହିଁ, କ୍ଷତି ନାହିଁ, ନିଜର ନାହିଁ, ପର ନାହିଁ, ନାଇଁ। ତାପରେ କ'ଣ ହବ? ତାପରେ ବଡ଼ ଡ୍ରାମା ହବ। ଯେଉଁ ଡ୍ରାମା ଚାଲିଛି, ଯେଉଁ ନାଟକ ଚାଲିଛି, ଯେଉଁ ଲୀଳା ଚାଲିଛି, ଯେଉଁ ଖେଳ ଚାଲିଛି, ସେଠୁ ସେ ଖେଳ ଆମକୁ ଅର୍ଥ। ଏବେ ଆମକୁ ଖେଳ ଅର୍ଥ ଚାନ୍ସ। ଏବେ ଖେଳ ନାହିଁ, କେବଳ ଶୂଳ ହିଁ ଶୂଳ। ଉଠିଲେ ଶୂଳ, ବସିଲେ ଶୂଳ, ଖାଇଲେ ଶୂଳ, ପିଇଲେ ଶୂଳ, ନାଇଁ, ସବୁ ପାଇଁ ଶୂଳ ଅନୁଭବ। କିନ୍ତୁ ଜାଗ୍ରତ ହେଇଗଲେ ସବୁ ପାଇଁ ଖେଳ, ସବୁ କିଛି ଖେଳ, ସବୁ କିଛି ଖେଳ। ଏବେ ଆମର ଇଚ୍ଛା ଖେଳ ଦରକାର ନା ଶୂଳ ଦରକାର? ଶୂଳ ଦରକାର ହେଲେ ଆମେ ସଂସାରକୁ ଯେମିତି ଅଛୁ ସେମିତି ରହିଲେ ଠିକ୍। ଯେତେବେଳେ ସେ ଶୂଳ ମିଳିବ। ଶୂଳ ହିଁ ଶୂଳ, ମୁଖ୍ୟତଃ ତ୍ରିଶୂଳ। ସେ ତ୍ରିଶୂଳରୁ ଅନେକ ପ୍ରକାର ଶୂଳ, ଯେତେ ପ୍ରକାର ଶୂଳ ଅଛି ସବୁ ତାର ସାର ହେଉଛି ତ୍ରିଶୂଳ। ତ୍ରିଶୂଳ ବୋଲେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଶରୀରକୁ ନେଇକି, ମନକୁ ନେଇକି, ଆଉ ଇଏ ଦୈବିକ ବିପାକ ସବୁ ହେଉଛି, ସେସବୁ ନେଇକି ଆମେ ଦୁଃଖଗ୍ରସ୍ତ ହଉଛୁ। ଏବେ ଦେଖ, କେତେ ଏଭଳି ସବୁ ହେଇଗଲା, କେତେ ସବୁ ଦୁଃଖ ଲୋକ ଭୋଗିବାକୁ ପଡ଼ିବ ସମସ୍ୟା ଏମିତି ଚାଲିଥିବ। କୋଉଠି କି ସବୁ କାହାକୁ ବେମାର ହେଇଗଲା ଦୁଃଖ, କାହାକୁ କ'ଣ ହେଇଗଲା ଦୁଃଖ। ଦୁଃଖ ସବୁବେଳେ ଥିବ, ତ୍ରିଶୂଳ ସବୁବେଳେ ଅଛି। ଯିଏ ତାକୁ ଖେଳ ବୋଲିକି ବୁଝିପାରୁଛ, ତାକୁ ଶୂଳକା ଅନୁଭବ। ଇଏ କଥା ଯିଏ ବୁଝେଇଲା, ସେ ତତ୍କ୍ଷଣାତ୍ ଶୂଳରୁ ମୁକ୍ତ ହେବା ପାଇଁ, ଖେଳକୁ ଯିବା ପାଇଁ, ଜାଣିବା ପାଇଁ ଇଚ୍ଛା କଲା। ଆଉ ଯିଏ ଜାଣିବା ପାଇଁ ଇଚ୍ଛା କଲା, ଜାଗ୍ରତ ହେଇଗଲା, ନିଜ ସ୍ୱରୂପରେ ଅହଙ୍କାରରୁ ମୁକ୍ତ ହେଇଗଲା, ତା ପାଇଁ ଶୂଳ ନାହିଁ, ତା ପାଇଁ ଖେଳ। ଏ ସମଗ୍ର ସୃଷ୍ଟି ଖେଳ, ରୋଗ ବ୍ୟାଧି ବି ଖେଳ, ଯାହା କିଛି ଘଟିଯାଉଛି ସବୁ ଖେଳ। ଏବେ ଆମ ଉପରେ ନିର୍ଭର କର, ଶୂଳକୁ ଅନୁଭବ କରିବ, ଖେଳକୁ ଅନୁଭବ କରିବ। ଗୁରୁଦେବ କହୁଛନ୍ତି, ଯଦି ଶୂଳକୁ ମୁକ୍ତ ହେବାକୁ ଚାହୁଁଛ, ଖେଳକୁ ଦେଖିବାକୁ ଚାହୁଁଛ, ତାହେଲେ ଜାଗ୍ରତ ହୁଅ। ଏ ସବୁ କିଛି ତାଙ୍କର ଲୀଳା ଖେଳା, ସେ ଅସ୍ତିତ୍ୱ ତାଙ୍କୁ ଚିହ୍ନିବା, ମାନିବା, ଭାବିବା, ବିଶ୍ୱାସ କରିବା। ଆଇନ ରହିଥିବା ଲୋକ ଶୂଳ ମୁକ୍ତ କେବେ ହେଇପାରିବ? ଚିହ୍ନିବା ଲୋକର ଶୂଳ ମୁକ୍ତ ହେଇପାରିବ। ଯିଏ ଚିହ୍ନିଲା, ସେ ଶୂଳ ମୁକ୍ତ ହେଇପାରିବ। ପ୍ରକୃତରେ ଖେଳଟା ଚାଲିଛି। ଇଏ କଥା ଯିଏ ବୁଝିଗଲା, ଆଉ ଶୂଳ ନାହିଁ। ହେଲେ ଖେଳ ବୋଲି ଅହଙ୍କାର କେବେ ଜାଣିପାରିବ? ଖେଳ ବୋଲି ଜାଣି ଆସିଲେ ଅହଙ୍କାରକୁ ବାହାର। ଅହଙ୍କାର।